ଯାଜପୁର ଜିଲ୍ଲା ବ୍ୟାସନଗର ପ୍ରତି ଉପେକ୍ଷା ଓ 5 ଦଫା ଦାବି ନେଇ ବନ୍ଦ ଡାକରା ଦେଇଥିଲା ନାଗରିକ କମିଟି ଦ୍ୱାରା ଗଠିତ ବିଭିନ୍ନ ସଂଗଠନ, ଯାହାକି ବୁଧବାର ପୂର୍ଣ୍ଣ ମାତ୍ରାରେ ସଫଳ ହୋଇଥିବା ଦେଖିବାକୁ ମିଳିଛି। ବ୍ୟାସନଗରରେ ଦୋକାନ ବଜାର ସହିତ ସରକାରୀ ଏବଂ ବେସରକାରୀ ଦପ୍ତରଗୁଡ଼ିକ ମଧ୍ୟ ବନ୍ଦ ରହିଥିଲା। ଏହାସହ ବସ୍ ସେବା ଓ ଭାରୀଯାନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଥିବା ଦେଖିବାକୁ ମିଳିଥିଲା। ବ୍ୟାସନଗର ପ୍ରତି ଉପେକ୍ଷା, ଟିକସ ବୃଦ୍ଧି ଏବଂ ଫ୍ଲାଇ ଓଭରବ୍ରିଜ୍ ନିର୍ମାଣ ଆଦି 5 ଦଫା ଦାବିକୁ ମିଳିଛି ଜନସମର୍ଥନ। ତେବେ ଏହି ବନ୍ଦ ସମୟରେ ପୋଲିସ ପ୍ରଶାସନ ପକ୍ଷରୁ କ୍ରିୟାନୁଷ୍ଠାନ କମିଟିର ଆବାହକଙ୍କ ସମେତ 14 ଜଣଙ୍କ ନାମରେ କେସ୍ କରାଯାଇଛି। ତେବେ ସହରରେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ ଚାଲିଥିବା ବେଳେ ପୋଲିସର ଏଭଳି କାର୍ଯ୍ୟକୁ ତୀବ୍ର ନିନ୍ଦା କରାଯାଇଛି। ସେହିପରି ଆଗାମୀ ଦିନରେ ସହରବାସୀଙ୍କ ଦାବି ପୂରଣ ନ ହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି।
ରାଜେନ୍ଦ୍ର ବିଶ୍ୱାଳ।
ଆଜି ଯୋଉ କ୍ରିୟାନୁଷ୍ଠାନ କମିଟି ବନ୍ଦ ଯୋଉ କରୁଛି, ସେ କ'ଣ କହିବେ?
ଏପ୍ରିଲ 5 ତାରିଖ ଦିନଠାରୁ ଅତିରିକ୍ତ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଯେଉଁ ଧାରଣା ଚାଲିଥିଲା, ଗଣଧାରଣା, ଜିଲ୍ଲା ପ୍ରଶାସନ ବା ଓଡ଼ିଶା ସରକାର ଆ ପରେ ପଦକ୍ଷେପ ନ ନେବାରୁ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ନିଷ୍ପତ୍ତି ନିଆଗଲା, ବ୍ୟାସନଗର ବନ୍ଦ ରହିବ। ଆପଣମାନେ ଦେଖୁଥିବେ, ଅଖ ବନ୍ଦ, ଚକ ବନ୍ଦ, ଅଫିସ ବନ୍ଦ, ସମସ୍ତ ପ୍ରକାର ବନ୍ଦ ଅଛି। କିନ୍ତୁ ଏଠି ଯେଉଁ ଦାବି ଆମର ପୂରଣ କରା ନଯାଉଛି, ସରକାର ଯେଉଁ କୁମ୍ଭକର୍ଣ୍ଣ ନିଦରେ ଶୋଇଛି, ଜିଲ୍ଲା ପ୍ରଶାସନ ଯେଉଁ କୁମ୍ଭକର୍ଣ୍ଣ ନିଦରେ ଶୋଇଛି, ତା ପ୍ରତିବାଦରେ ଆଜି ବନ୍ଦ ହେଇଛି। ଆମେ ଦାବି କରିଛୁ, ଯେଉଁ ହୋଲ୍ଡିଂ ଟିକସ ବଢ଼ିଛି ତାକୁ ଯୁଦ୍ଧକାଳୀନ ଭିତରେ ଠିକ୍ ଢଙ୍ଗରେ ଠିକ୍ ଭାବରେ କମାନ୍ତୁ। ଆମେ ଦାବି କରିଛୁ ଗଳିପୋଲ, ଆମେ ଦାବି କରିଛୁ ଓଭରବ୍ରିଜ୍, ଆମେ ଦାବି କରିଛୁ 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲ। ଇଏ ସମସ୍ତ ଦାବିକୁ ନେଇକି ଆପଣମାନେ ଆଉ ଗୋଟେ ଜାଣିଥିବେ, ଇଏ ଏକ ନିନ୍ଦ ପରିତାପର ବିଷୟ। ପୁଲିସ ପ୍ରଶାସନ ଯେଉଁଭଳି ଭାବରେ 107 ନମୁନାରେ କେସ୍ କରିଛି, ଇଏ ଏକ ନିନ୍ଦନୀୟ ଘଟଣା।
ସେହିପରି ଆଗାମୀ ଦିନରେ ସହରବାସୀଙ୍କ ଦାବି ପୂରଣ ନ ହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ଏହି ଆନ୍ଦୋଳନରେ ମିଳିତ କ୍ରିୟାନୁଷ୍ଠାନ ମଣ୍ଡଳୀର ଆବାହକ ଦୁର୍ଯ୍ୟୋଧନ ରାଉତଙ୍କ ସମେତ ସହରର ବହୁ ବୁଦ୍ଧିଜୀବୀ ଏବଂ ଜନସାଧାରଣ ସାମିଲ ହୋଇଥିଲେ। Bureau report, NNS Odia.